ହରିୟାଣା ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଯାଇଛି। ଏହି ଅବକାରୀ ବିଲ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏଣିକି ରାଜ୍ୟରେ କମ୍ ବୟସର ପିଲାଙ୍କୁ ମଦ ପିଇବା ଉପରେ କଡ଼ା କଟକଣା ଜାରି କରିଛନ୍ତି। 21 ବର୍ଷ ବୟସ ନ ହେଲା ଯାଏଁ କୌଣସି ବ୍ୟକ୍ତି ମଦ ପିଇବାକୁ ଯୋଗ୍ୟ ହେବେ ନାହିଁ। ଯଦି ଏହା କରୁଥିବେ, ତେବେ ଅପରାଧ ହେବ ଆଉ ଜରିମାନା ଗଣିବେ। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ଯଦି 21 ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କୁ ମଦ ପିଇବା କିମ୍ବା ଯେକୌଣସି ମାଦକ ଦ୍ରବ୍ୟ ବିକ୍ରୟ କଲେ ବିକୁଥିବା ଲୋକ ଉପରେ ଲାଗିବ 50,000 ଟଙ୍କାର ଜରିମାନା। କୁହାଯାଉଛି କି ଚଣ୍ଡିଗଡ଼ ହରିୟାଣାରେ ମଦ ବିକ୍ରୟ ଏବଂ ପିଇବା ପାଇଁ ସର୍ବନିମ୍ନ ବୟସ 25 ବର୍ଷ ଥିବା ବୋଲି ଜଣାପଡ଼ିଛି, ଯାହାକୁ ଏବେ 21 ବର୍ଷକୁ ହ୍ରାସ କରାଯାଇଛି। ବର୍ତ୍ତମାନ 21 ବର୍ଷରୁ ଅଧିକ ବ୍ୟକ୍ତି ମଦ ବିକ୍ରୟ ପାଇଁ ଲାଇସେନ୍ସ ପାଇପାରିବେ। ହରିୟାଣା ବିଧାନସଭାରେ ହରିୟାଣା ଏକ୍ସାଇଜ ବିଲ୍ ପାସ୍ ହୋଇଛି, ଯାହାଫଳରେ 21 ବର୍ଷରୁ ହିଁ ଆଲକୋହଲ ନେବାର ରାସ୍ତା ଫିଟିଯାଇଛି। ତେବେ ଏହି ସଂଶୋଧନକୁ ବିରୋଧ କରାଯାଇଛି, କାରଣ ଏହା ଯୁବକଙ୍କୁ ମଦ୍ୟପାନ ପ୍ରତି ଆକର୍ଷିତ କରିବ ବୋଲି ସେ କହିଛନ୍ତି। ଏହା ଭୁଲ ନିଷ୍ପତ୍ତି। ସରକାର ଏହି ବିଲ୍ ପ୍ରତ୍ୟାହାର କରିବା ଉଚିତ ବୋଲି ଦାବି ହୋଇଛି। ଆଇନର ଧାରା 27 ଅନୁଯାୟୀ ମଦ କିମ୍ବା ମଦ ଉତ୍ପାଦନ ହୋଲସେଲ ଏବଂ ଖୁଚୁରା ବିକ୍ରୟ ପାଇଁ ପୂର୍ବରୁ 25 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ଲାଇସେନ୍ସ ପ୍ରଦାନ କରିନଥିଲେ। ତଥାପି ଏବେ ସର୍ବନିମ୍ନ ବୟସ ସୀମାକୁ 21 ବର୍ଷକୁ ହ୍ରାସ କରାଯାଇଛି। ଯଦି ଆପଣ 21 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ମଦ ବିକ୍ରି କରନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଆଇନର ଧାରା 29 ଅନୁଯାୟୀ ବର୍ତ୍ତମାନ 21 ବର୍ଷର ବ୍ୟକ୍ତି ମଦ କିମ୍ବା ଡ୍ରଗ୍ସ ବିକ୍ରି କରିପାରିବେ। ଧାରା 30 ଅନୁଯାୟୀ ଯେଉଁମାନଙ୍କର ଅତି କମ୍ରେ 21 ବର୍ଷ କିମ୍ବା ଉର୍ଦ୍ଧ୍ୱ, ସେମାନେ ବର୍ତ୍ତମାନ ମଦ କିମ୍ବା ଡ୍ରଗ୍ସ ବିକ୍ରୟ କରିବାର ଲାଇସେନ୍ସ ପାଇଥିବା ବ୍ୟକ୍ତିଙ୍କ ଦ୍ୱାରା ନିୟୋଜିତ ହୋଇପାରିବେ। ଧାରା 62 ଅନୁଯାୟୀ 21 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ମଦ କିମ୍ବା ଡ୍ରଗ୍ସ ବିକ୍ରୟ କରିବା ପାଇଁ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ହରିୟାଣା ସରକାରଙ୍କ ତରଫରୁ କୁହାଯାଇଛି ଯେ 2021 ଏବଂ 2022 ବର୍ଷ ପାଇଁ ଅବକାରୀ ନୀତି ପ୍ରସ୍ତୁତ କରୁଥିବା ବେଳେ ଏହି ବୟସ ସୀମା 25 ବର୍ଷରୁ 20 ବର୍ଷକୁ ହ୍ରାସ କରାଯାଇପାରେ। ଅନ୍ୟ ରାଜ୍ୟ କମ୍ ବୟସ ସୀମା ସ୍ଥିର କରିଛନ୍ତି। ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହି ବୟସ ସୀମାକୁ 21 ବର୍ଷକୁ କମାଇ ଦିଆଯାଇଛି। ଏହା ଫଳରେ ସାମାଜିକ ଅର୍ଥନୈତିକ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି। ଅବଶ୍ୟ ଆମ ଦେଶରେ ମଦ କିଣିବାର ବୟସ ସର୍ବନିମ୍ନ 18 ବର୍ଷ ଓ ମଦ ପିଇବାର ଆଇନଗତ ବୟସ 21 ବର୍ଷ ରହିଛି। ତଥାପି ବିଭିନ୍ନ ରାଜ୍ୟରେ କିଛି କିଛି ଅଲଗା ଆଇନ କରାଯାଇଛି। ଯେମିତିକି ବିହାର ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ମଦକୁ ବ୍ୟାନ୍ କରାଯାଇଛି। ଏଠାରେ ବାରମ୍ବାର ମଦ ମୃତ୍ୟୁ ଘଟଣା ଘଟିବା ପରେ ଏଭଳି କଠୋର ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବା ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।